ସମସ୍ତଙ୍କୁ ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା'ର ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତ ପିଲାମାନେ, ପ୍ରଥମ ଶ୍ରେଣୀର ଦଶମ ବିଷୟ ଉଇ ଦେଖିଛ? ଉଇ କେଉଁଠି ଥାଏ? ହୁଙ୍କାରେ। Very good. ତ ଉଇ ହୁଙ୍କାରେ ଥାଏ। ଉଇ କ'ଣ ଖାଏ ଜାଣିଛ ପିଲାମାନେ? କାଠ ଖାଇବ, ନାଇଁ କି? କାଠ ଖାଏ, ବହି ଖାଏ। ଆମର ଇଟା ମାଟି ବା ଝାଟି ମାଟିର ଘରକୁ ସେ ନାରଖାର ବି କରିଦିଏ। ଆଉ ନଡ଼ା ଛପର ଘର ଯେଉଁଠି ଟିକେ ପାଣି ଅଂଶ ଥିବ, ସେମିତି ଜାଗାରେ ଆମେ ଉଇକୁ ପ୍ରାୟ ଦେଖିଥିବା। ସେମାନେ କ'ଣ କରନ୍ତି ପିଲାମାନେ? ମାଟିରେ ଆମେ ଯେମିତି ଘର କରିକି ରହୁଛେ, ବିଭିନ୍ନ ପ୍ରକାର ଛାତ ଘର, ଟିଣ ଘର, ବିଭିନ୍ନ ପ୍ରକାର ଘର କରିକି ରହୁଛେ, ସେମିତିକା ବାଘ ଭାଲୁ ଯେମିତି ଗୁମ୍ଫାରେ ରହୁଛନ୍ତି, ପକ୍ଷୀମାନେ ଯେମିତିକା ଗଛ ଉପରେ ରହୁଛନ୍ତି, ସେମିତି ଉଇ ମଧ୍ୟ ସିଏ ଉଇ ହୁଙ୍କା କରିକି ରହେ। ତ ଚାଲ ତେବେ ପିଲାମାନେ, ଉଇ ବିଷୟ ଟିକେ ପଢ଼ିବା ଆଉ ଦେଖିବା। ପାଠ 10, ଉଇ। ହଁ ପିଲାମାନେ, ଉଇ। ଉଇ ତ ସମସ୍ତେ ଦେଖିଥିବ, ମାଟିରେ ରହନ୍ତି ଆଉ ଅପରିଷ୍କାର ଜାଗା ଏମାନଙ୍କୁ ବହୁତ ପ୍ରିୟ। ସଫା ଜାଗାରେ ଯେତେବେଳେ ମାଟି ଲାଗେ, ସେମାନେ ଆକୁ ନଷ୍ଟ କରିବାକୁ ଆରମ୍ଭ କରିଦିଅନ୍ତି। ଆଉ ଚାଳ ଛପର ଘର ଏମାନଙ୍କୁ ବହୁତ ପ୍ରିୟ। ଇଟା ମାଟିର ଘରକୁ କିଛି କରିପାରନ୍ତିନି ପିଲାମାନେ, ସିମେଣ୍ଟ ଇଟା ଏଗୁଡ଼ାକରେ ହେଇପାରନ୍ତିନି, କିନ୍ତୁ ନଡ଼ା ଚାଳ ଛପରକୁ ଏମାନେ ଶୀଘ୍ର ନଷ୍ଟ କରିଦିଅନ୍ତି। ଯଦି ପରିଷ୍କାର ନ ରୁହେ, ତାହେଲେ ଉଇମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଏ ବା ତାଙ୍କର ପ୍ରଭାବ ବଢ଼ିଯାଏ। ଆସ ତେବେ ପଢ଼ିବା ପିଲାମାନେ।
ମୋ ନାଁଟି ଉଇ।
ମୋ ନାଁଟି ଉଇ।
ମାଟିରେ ଥାଇ।
ମାଟିରେ ଥାଇ।
କାଠକୁ ଖାଇ।
କାଠକୁ ଖାଇ।
ପେଟ ପୁରାଇ।
ପେଟ ପୁରାଇ।
ମୋ ନାଁଟି ଉଇ।
ହଁ, ମୋ ନାଁଟି ଉଇ। ମୁଁ କାଠକୁ ଖାଏ, ମାଟିରେ ରହେ, ପେଟ ପୁରେଇକିରି ଖାଏ।
ଇଟା ମାଟିର ଘର, ନଥାଏ ମୋ ପାଇଁ ଡର।
ଇଟା ମାଟିର ଘର, ନଥାଏ ମୋ ପାଇଁ ଡର।
ଚାଳ ଛପର ଘର, କରଇ ନାର ଖାର।
ଚାଳ ଛପର ଘର, କରଇ ନାର ଖାର।
ଲୁଗାପଟାକୁ ଖାଇ, ମୋ ନାଁଟି ଉଇ।
ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। ହଁ ପିଲାମାନେ, ଉଇ ଲୁଗାପଟାକୁ ବି ଖାଇଯାଏ, ଚାଳ ଛପର ଘରକୁ ବି ନଷ୍ଟ କରିଦିଏ। ସବୁ ହୁଏ ସେତେବେଳେ ଯେତେବେଳେ ଆମେ ଅପରିଷ୍କାର ରହିବା। ଆମେ ଯଦି ସଫାସୁତୁରା ରହିବା, ମାଟି ରଖିବାକୁ ଦେବା ନାହିଁ, ବହିପତ୍ରକୁ ଯଦି ଠିକ୍ ଭାବେ ଯତ୍ନରେ ରଖିବା, ତାହେଲେ ଉଇମାନଙ୍କ ଠାରୁ ଆମେ ରକ୍ଷା ପାଇଯିବା। ଦେଖୁଛ ତ ଉଇ ହୁଙ୍କା, ଏମାନେ ହୁଙ୍କା କରିକି ବାହାରେ ରହନ୍ତି। ତେବେ ଆସ ପିଲାମାନେ, ଆଉ କିଛି ଶବ୍ଦକୁ ପଢ଼ିବା।
ଇଟା, ଉଇ, କାଉ, ଲାଉ, ଘର, ଖଟ, ଆଖି, ଘଡ଼ି, ଘଣ୍ଟି।